ଠାକୁର ଘରେ ହବିଷ ରୋଷେଇରେ ଅଛନ୍ତି ଆମ ନନା। ବାକି ଗୋଟେ ଫଟୋ ନେଇଯା।
ସମ୍ପୂର୍ଣ୍ଣ ଗ୍ରାମ ଭିତର ସାରା ବୁଲନ୍ତି ତିନି ଜଣ ଶ୍ରଦ୍ଧାଳୁ ଆମ ଗ୍ରାମର।
ଭଜନି ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜନି ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜନି ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜନି ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଆଜି ପଞ୍ଚକ ଚତୁର୍ଥ ଦିନରେ ପହଞ୍ଚିଛି। ପଞ୍ଚକର ପ୍ରତ୍ୟେକ ସକାଳର ଦୃଶ୍ୟ, ଆମ ଗ୍ରାମର ପଞ୍ଚକର ପ୍ରତ୍ୟେକ ସକାଳର ଦୃଶ୍ୟ। ଭୋରୁ ଭୋରୁ ଏମାନେ ବାହାରନ୍ତି, ସାରା ଗ୍ରାମ ପରିକ୍ରମା କରନ୍ତି।
ଭଜନି ତାଇ ଗୌର ରାଧେ ଶ୍ୟାମ, ହରେ ରାମ।
ଆମ ଠାକୁର ଘରର ଦୃଶ୍ୟ। ଆମ ଠାକୁର ଘରୁ ଭାଗବତ ଗାଦି ଠାକୁରାଣୀ ପାଖକୁ ଯାଇଛନ୍ତି, ସେଠି ଭାଗବତ ସପ୍ତାହର କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଆମ ଠାକୁର ଘରେ ମଧ୍ୟ ତିନି ଠାକୁର ବିଦ୍ୟମାନ। ନାରାୟଣଙ୍କ ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ପୂଜା ପାଉଛନ୍ତି। ଆମ ଠାକୁର ଘରର ଦୃଶ୍ୟ। ଏଇ ବଳଭଦ୍ର ସୁଭଦ୍ରା ଅଛନ୍ତି ଆଉ ବାସୁଦେବ ଅଛନ୍ତି ଆଉ ବାସୁଦେବ ବିଭାନ ଭାଗବତ ସପ୍ତାହ। ଠାକୁର ଘରେ ହବିଷ ରୋଷେଇରେ ଅଛନ୍ତି ଆମ ନନା। ଆଉ କିଛି ସମୟ ପରେ ସେ ଛୁଆମାନେ ଆସିବେ, ତାଙ୍କୁ ସବୁ ବଣ୍ଟନ କରାଯିବ। ଆମ ଠାକୁର ଘରର ଦୃଶ୍ୟ ଇଏ, ଠାକୁର ଘର ରୋଷେଇ ଶାଳର ଦୃଶ୍ୟ। ବଣ୍ଟି ନନା ଆସି ସକାଳୁ ସକାଳୁ ତାଙ୍କର ହବିଷ ପ୍ରସ୍ତୁତିରେ ଅଛନ୍ତି। ବର୍ତ୍ତମାନ ହବିଷାନ୍ନ ରେଡ଼ି, ନନା ପ୍ରସ୍ତୁତ କରିସାରିଛନ୍ତି ଏବଂ ଭୋଗ ଲାଗି ଲାଗି ଠାକୁରଙ୍କ ପାଖରେ ନନା ତାକୁ ନେଉଛନ୍ତି। ହବିଷାନ୍ନ ଭୋଗ ଲାଗି ପରେ ଛୁଆମାନେ ସବୁ ଆସିଛନ୍ତି, ତାଙ୍କୁ ସବୁ ବଣ୍ଟନ କରାଯିବ। ଆମ ଠାକୁର ଘରର ଦୃଶ୍ୟ। ନନା, ସେ ଯେଉଁ ତୁଳସୀ ବିବାହ ଦେଖିଛନ୍ତି, ଭିଡ଼ିଓ ତ ପଡ଼ିଥିଲା ବାପାଙ୍କର। ଆମର ବଣ୍ଟି ନନା, ପଣ୍ଡିତ ମନୋଜ ମିଶ୍ରଙ୍କର ସୁପୁତ୍ର ବଣ୍ଟି ନନା, ଆମ ଠାକୁର ଘରର ପୂଜକ। ଟିକେ ଆଡ଼କୁ ଆଣିଲେ ଦେଖନ୍ତୁ, ହବିଷ ପ୍ରସ୍ତୁତ ହୋଇଛି, ହବିଷାନ୍ନ ପ୍ରସ୍ତୁତ ସରିଛି ଏବଂ ଭୋଗ ଲାଗି ନିମନ୍ତେ ଠାକୁରଙ୍କ ପାଖକୁ ନନା ଆମ ନେଉଛନ୍ତି। ଭୋଳି ଭୋଳି ବାବୁ, ତମ ତାଟିଆ କାଇ? ତାଟିଆ ତାଟିଆ ଆଣିନୁ? ଆଉ ଆଜି ଭୋଗ ନାହିଁ ତୋ ପାଇଁ। ଦେଖେ, ସମସ୍ତେ ତାଟିଆ ଆଣିଛନ୍ତି, ବିନା ତାଟିଆରେ ତୋର ଭୋଗ ନାହିଁ। ଭୋଳା, ଆଡ଼କୁ ନେବା, ଆଡ଼କୁ ଆଉନୁ। ଗାଈ ନଦିଆ କାଇଁ ଆଣିଛ? ମିଛରେ।
ଗାଈ ନଦିଆ ସାଇକେଲ ପଛରେ ଆଣୁଥିଲା, ମୁଁ କହିଲି ନେ ନା, ନେ ନା।
ପାଖକୁ ଯା, ପାଖକୁ ଯା।
ସାଇକେଲ ଯାଇଛି।
ମାନେ ସାଇକେଲରେ ନେଇ ଆସୁଥିଲା ଗାଈ ନନ୍ଦିଆ ଭୋଗ ନବ ବୋଲି।
ଆଉ ଟିକେ ହବ, ହେଇନି ରବା। ସିଏ କହୁଛି, ମଙ୍ଗୁ କହୁଛି ସାଇକେଲରେ ଗାଈ ନନ୍ଦୀ ଆଣୁଥିଲୁ। ନା, ଆଡ଼େ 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 କଣ, ଆଡ଼ୁ କଣ ନେଇକି କହିବୁ ନା ଆଉ ସାଡ଼ୁ?
ସାଇକେଲ ପଛରେ ଗାଈ ନନ୍ଦିଆ ମାନୁନଥିଲୁ?
ନା, କାହିଁ ଆଣିଥିଲା ଗାଈ ନନ୍ଦିଆ? କାହିଁ ଆଣିଥିଲା?
ଭୋଗ ନବ।
ଭୋଗ ନେବୁ ଗାଈ।
ଏକାଥରେ ନେଇ ଆସି।
ଆଚ୍ଛା, ସକାଳୁ ଆଜି କଣ ଗାଧେଇଛୁ?
ପାଣି ହାତ ମାରିଦେଇ ପଳେଇ ଆଇଛି।
ଫେର ମିଛରେ, ତୋ ନାଁରେ ମିଛ କାହିଁ ଏତେ କହୁଛନ୍ତି? ଠାକୁର ଘରେ ପ୍ରସାଦ ଲାଗିର ସମୟ, ଘଣ୍ଟ ବାଜୁଛି। ଠାକୁର ଘରେ ପ୍ରସାଦ ଲାଗିର ସମୟ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଆସିକି ରୁଣ୍ଡ ହୋଇଛନ୍ତି ସେମାନେ ପ୍ରସାଦ ପାଇବା ଲାଗି। ସକାଳୁ ସକାଳୁ ଆଜି ପଞ୍ଚକର, ଆଜି ଚତୁର୍ଥ ଦିନ। ପଞ୍ଚକର ଚତୁର୍ଥ ଦିନରେ ଆମ ଠାକୁର ଘରର ବ୍ୟବସ୍ଥା, ଆମ ଠାକୁର ଘରର ଦୃଶ୍ୟ ଦେଖନ୍ତୁ। ପଞ୍ଚକର ଚତୁର୍ଥ ଦିନ, ପଞ୍ଚକର ପ୍ରତ୍ୟେକ ଦିନ ସକାଳେ ଏହି ବ୍ୟବସ୍ଥା ଆମର ଚାଲୁ ରହେ। ଛୋଟ ଛୁଆମାନଙ୍କୁ ପ୍ରସାଦ ବିତରଣ କରାଯିବ। ବାବୁ, ସେଇଠି ଆଉ ସେଇଠି, ସେଇଠି ଯା, ସେଇଠି ଯା, ସେଇଠି, ସେଇଠି ଦେ ହବ। ନେ ମାନେ ସରିଲା।
ବସିବ ସେଠି।
ଏପଟକୁ ଆସିବୁ।
ଗାଧେଇ ପାଉଡର ମାରି ହେଇ ପଳେଇ ଯାଉଛି।
ପକା ପକା, ପତ୍ର ପକା, ପତ୍ର ପକା ସେଠି। ଭୋଳା ଆଜି, ଭୋଳା ଆଜି ଖାଇବ। ଭୋଳା ଦେ ଦେ, ରଖ। ଆଉ ଗୋଟେ ନେବୁ? ଦେ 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 ଗୋଟେ।
ଯାଅ ଯାଅ ଯାଅ।
ଦେଖା ଦେଖା। ଆଉ ଗୋଟେ କହିଲୁ ଆଣିବାକୁ।
ପିଲା ଦେଖୁଛୁ, ପିଲା ଅଧିକା ଅଛି। ସେତିକି ସେତିକିରେ ପିଲା ଯିବା ବହୁତ। ଆଉ କିଏ ରହିଲେ? ଆଣେ, ଆଣେ। ନେ ନେ ନା, ବହୁତ ନାହିଁ, ବହୁତ ନେବୁ। ଆଉ କିଏ ଖାଇବ ନା ନାହିଁ? ବୁଝିଲୁ? ଆଉ ବହୁତ ପିଲା ଅଛନ୍ତି, ସମସ୍ତେ ଖାଇବେ। ଯା ଯା, ବହୁତ ନାହିଁ।
ସରିଗଲା।
ସମସ୍ତେ ଟିକେ ଟିକେ ପାଅ।
ଭୋଳା ଗୋଟା ଯାହାଲା ନେଇ ଆଇଲା, ଭୋଳା ତ ଯାହାଲା କାଇଁ?
ଅନି, ଟିକେ ଭୋଗ ନେ। ମୋ ହାତ ତୋର ହାତ ତାତିଯିବା, ପୋଡ଼ିଯିବ।
ମୋ ହାତ ସହଜ।
ଭୋଳିର ଆଜି କମ ଖାଇବ, କାଲି ବେଶୀ ଖାଇବ। କଥା ନାହିଁ, ଏତିକି ଅଛି ବା। ଟିକେ ଟିକେ ସମସ୍ତେ ଟିକେ ଟିକେ ପାଅ। ଅଳ୍ପ ଅଛି ନା। ସେତିକି ନେ, ସେତିକି ନେ, ଆଉ ନାହିଁ। ଆଉ କିଏ ରହିଲେ?
ଭୋଳା ବେଲ ସାଙ୍ଗ ହେଇ ଭୋଗ ଖାଉଛନ୍ତି।
ଆ, ଆ।
ଭୋଳାର କମି ଯାଇଛି, ଭୋଳାର କମି ଯାଇଛି। ଏ
ମନ ଦୁଃଖ କରନା।
ନା, ଖା, ନେ ନେ ଖା।
ଖା, ବସି ଖା, ସେଠି ବସି ଖା।
ନିଅ ନିଅ।
ବସିକିରି, ବସିକିରି, ବସିକିରି ଖା। ଫଟୋ ଉଠା। ଦାଦା, ଇଏ କରିଦେ, ଭିଡ଼ିଓ କ୍ଲୋଜ୍ କରି ପୁରା ଫଟୋ ନେଇ।